ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ସିଂହ ରାଶିର ବ୍ୟକ୍ତିମାନେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଗତ କିଛି ଦିନ ହେଲା ପୁରା ବିଶ୍ୱ ମାରାତ୍ମକ କରୋନା ଭାଇରସ ସହ ଲଢ଼େଇ କରୁଛି। ଏହା ସହ ସିଂହ ରାଶିର ବ୍ୟକ୍ତିମାନେ ନିଜର ବ୍ୟବସାୟ ଓ କାରବାରକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହୁଛୁ ଏପରି କିଛି ଗ୍ରହର ପରିବର୍ତ୍ତନ ହେବାକୁ ଯାଉଛି ଯାହା ଆଗକୁ ଆସୁଥିବା ସମୟକୁ ଆପଣଙ୍କର ପୁରା ଶାନଦାର ସାବ୍ୟସ୍ତ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ସମସ୍ତେ କହୁଛନ୍ତି କି ଆମକୁ କେତେବେଳେ ଏସବୁ ପୁରା ସମସ୍ୟାରୁ ଛୁଟକାରା ମିଳିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏସବୁ ଗ୍ରହର ଖେଳ, ଆମେ ମାନୁ କି ନ ମାନୁ, କିନ୍ତୁ ଗ୍ରହଠାରୁ ବାହାରୁଥିବା ଉର୍ଜା ଆମର ଜୀବନକୁ ପ୍ରାୟ ସମୟରେ ବଦଳାଇ ଦେଇଥାଏ। କେତେବେଳେ ଆମକୁ ପୁରା ସୁଖ ମିଳିଥାଏ ତ ଆଉ କେତେବେଳେ ପୁରା ଦୁଃଖ ମଧ୍ୟ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି, କାହିଁକି ନା ଗ୍ରହମଣ୍ଡଳରେ ଏକ ଭୟଙ୍କର ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଗ୍ରହ ନିଜର ଉଚ୍ଚ ରାଶି ମେଷ ରାଶିରେ ତାଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ 13 ଏପ୍ରିଲ ଦିବା 8 ଘଟିକା 41 ମିନିଟରେ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହି ସୂର୍ଯ୍ୟ ସଂକ୍ରାନ୍ତି ପରଠାରୁ ସମସ୍ତ ସିଂହ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ପୁରା ଚାର ଚାନ୍ଦ ଲାଗିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଗ୍ରହର ଉଚ୍ଚ ରାଶିକୁ ପରିବର୍ତ୍ତନ ଆପଣଙ୍କର ସମସ୍ତ ପ୍ରକାରର କାମକୁ କେବଳ ସଫଳତା ହିଁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଏହା ସହ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିବ। ଯେଉଁ ସବୁ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ ସେ ସବୁ ମଧ୍ୟ ସଫଳ ହେବା ପାଇଁ ଯାଉଛି। ସୂର୍ଯ୍ୟ ଗ୍ରହର ଏହି ପରିବର୍ତ୍ତନ ଆପଣଙ୍କୁ ଅଚାନକ ଧନ ମଧ୍ୟ ପ୍ରଦାନ କରିବ। ତେଣୁ ଅଯଥା କାମରେ କିମ୍ବା ଅଯଥା କଥାରେ କେବଳ ଏହି ସମୟରେ ମୁଣ୍ଡ ପୁରାନ୍ତୁ ନାହିଁ। ପୁରା ସଚୋଟତାର ସହିତ କାର୍ଯ୍ୟକୁ ନିର୍ବାହ କରନ୍ତୁ। ଯେହେତୁ ଫ୍ରେଣ୍ଡ, ସୂର୍ଯ୍ୟ ଆପଣଙ୍କର ଉଚ୍ଚ ରାଶିରେ ଅଛନ୍ତି, ତେଣୁ ସରକାରୀ କାର୍ଯ୍ୟରେ ବି ଆପଣଙ୍କୁ ପୁରା ଉପଲବ୍ଧି ପ୍ରାପ୍ତି ହେବ। ସବୁଠାରୁ ଫ୍ରେଣ୍ଡସ୍ ବଡ଼ ଖୁସି ଖବର ସେହି ମହାମାରୀକୁ ନେଇ ଆମେ ଆପଣମାନଙ୍କୁ କହିବୁ। ଫ୍ରେଣ୍ଡସ୍, ଗୁରୁ ଗ୍ରହ ଶନିଙ୍କର ଜ୍ୟୋତି ରୋଗନାଶକ, ଗୁରୁମଙ୍ଗଳ ଏବଂ ଶନିଙ୍କର ଜ୍ୟୋତି ରୋଗନାଶକର କାରକ ବନୁଛନ୍ତି, ଯେଉଁ କାରଣରୁ ଆଗକୁ ଆସୁଥିବା ସମୟରେ ଏହି ଭୟଙ୍କରୀ ମହାମାରୀର ସ୍ଥିତି କମ ହେବା ପାଇଁ ଯାଉଛି। ଏହା ସହ ନ୍ୟାୟାଳୟ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସୁଖବର ହସ୍ତଗତ ହେବ। କେବଳ ଗୋଟିଏ କଥା ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଯଦି ବ୍ୟବସାୟରେ କୌଣସି ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି ତ ଟିକେ ରହିଯାଆନ୍ତୁ, କାରଣ ଏବେ ଆପଣଙ୍କୁ ସେଥିରେ ସଫଳତା ମିଳିବ ନାହିଁ। କିନ୍ତୁ ବାକି ସବୁ କାର୍ଯ୍ୟରେ ଆପଣ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଧାର୍ମିକ କାର୍ଯ୍ୟରେ ବି ଆପଣଙ୍କର ଖାସ୍ ରୁଚି ରହିବ। ପାରିବାରିକ ସୁଖ ସମୃଦ୍ଧି ଏହି 13 ଏପ୍ରିଲ ପରଠାରୁ ଆପଣଙ୍କର ବୃଦ୍ଧି ହେବ। କେବଳ ଏହି ସମୟରେ ନିଜ ଶରୀରର ଖାସ୍ କରି ଯତ୍ନ ନିଅନ୍ତୁ, କାରଣ ଆପଣଙ୍କର ଏହି ଛୋଟିଆ ଭୁଲ ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ବିପଦ ମୁହଁକୁ ନେଇ ଆସିବ। ସେଥିପାଇଁ ଯଥାସମ୍ଭବ ସତର୍କତାର ସହ ସମୟକୁ ଅତିବାହିତ କରନ୍ତୁ। ବ୍ୟାପାରୀମାନେ ମଧ୍ୟ ଏହି ସମୟରେ ଭୁଲରେ ବି ବିଦେଶ ଯାତ୍ରା କରନ୍ତୁ ନାହିଁ। ସୂର୍ଯ୍ୟଗ୍ରହର ଏହି ରାଶି ପରିବର୍ତ୍ତନ ପାର୍ଟନରଙ୍କ ସହ ମଧ୍ୟ ଆପଣଙ୍କର ସମୟକୁ ରୋମାଣ୍ଟିକ ସାବ୍ୟସ୍ତ କରିଦେବ। ଯେଉଁମାନେ ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟଟି ପୁରା ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଠାରେ ଆସି କରିବେ ଧନର ବର୍ଷା। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏହି ଏପ୍ରିଲ 13 ଠାରୁ କିପରି ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ସେ ବିଷୟରେ କିଛିଟା ଇନଫର୍ମେସନ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।